ବାଲେଶ୍ୱର ପୀଡ଼ିତାଙ୍କ ଗଣଦୁଷ୍କର୍ମ ଏକ ଷଡ଼ଯନ୍ତ୍ର କି? କୁଆଡ଼େ ଗଲେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ? ଜାଣିଶୁଣି ଖସାଇ ଦିଆଗଲା କି? ସେପଟେ ଆଜି ଘଟଣାସ୍ଥଳରେ 5 ଅଭିଯୁକ୍ତଙ୍କର ହେବ ସିନ୍ ରିକ୍ରିଏସନ୍। ରାଜଧାନୀରେ ଅନଲାଇନ ଅଟୋ ସେବା ଠପ୍। କ୍ୟାପିଟାଲ ଥାନା ଆଗରେ ଅଟୋ ରଖି ଧାରଣାରେ ଡ୍ରାଇଭର। କିଛିଦିନ ତଳେ ଅନଲାଇନ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘର ଜଣଙ୍କୁ ହୋଇଥିଲା ମାଡ଼। ଉଭୟ ଗୋଷ୍ଠୀର ପିଲାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ପୁରୀ ଲିଙ୍କ୍। ପାଟନାର ପ୍ରମୁଖ ଜମି ବଦଳରେ ଦୁଇଟି ଆଇଆରସିଟିସି ହୋଟେଲର ପରିଚାଳନା ଓ ରକ୍ଷଣାବେକ୍ଷଣ ଚୁକ୍ତିନାମା ପ୍ରଦାନ ଅଭିଯୋଗ। ପୁରୀରେ ରହିଛି ଗୋଟିଏ ହୋଟେଲ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଜିପ୍ଟରେ ବିଶ୍ୱ ନେତାଙ୍କୁ ସମ୍ବୋଧନ ବେଳେ କହିଲେ, ଭାରତ ଏକ ମହାନ ଦେଶ, ପ୍ରଧାନମନ୍ତ୍ରୀ ମୋଦି ଜଣେ ଭଲ ବନ୍ଧୁ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲାଣି ବିଜ୍ଞପ୍ତି। ତଥାପି 24 ବର୍ଷ କ୍ଷମତାରେ ଥିବା ବିଜେଡିକୁ ମିଳୁନି ପ୍ରାର୍ଥୀ। ଆଜି ନବୀନ ନିବାସରେ ବସିବ ବଡ଼ ବୈଠକ। ଅନ୍ୟପଟେ ବିଜୟ ପାଇଁ ବିଜେପିର ବଡ଼ ବ୍ଲୁପ୍ରିଣ୍ଟ। ମଣ୍ଡଳରୁ ପଞ୍ଚାୟତ ଓ ବ୍ଲକ ଯାଏଁ ଦାୟିତ୍ୱରେ ରହିବେ ବିଧାୟକ, ସାଂସଦ ଓ ମନ୍ତ୍ରୀ। ସେପଟେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ମଇଦାନରେ ଡେରା ପକାଇଲେଣି ପିସିସି ସଭାପତି। ଆଠଗଡ଼ ବନାଞ୍ଚଳରେ ହାତୀ ଉପଦ୍ରବ। ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ଦୁଇଟି ହାତୀ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2-0ରେ ଟେଷ୍ଟ ସିରିଜ୍ ଜିତିଲା ଭାରତ। ଦ୍ୱିତୀୟ ଟେଷ୍ଟକୁ 7 ୱିକେଟ୍ରେ ଜିତି ସିରିଜ୍ କ୍ଲିନ୍ ସୁଇପ୍ କଲା ଟିମ୍ ଇଣ୍ଡିଆ। କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା ତିନୋଟି ଲେଖାଏଁ ୱିକେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।